କନ୍ଧମାଳ ସୁରକ୍ଷା ମଞ୍ଚ ତରଫରୁ କନ୍ଧମାଳ ଜିଲ୍ଲାର ସବୁ ମୁଖ୍ୟ ସମସ୍ୟା ସମାଧାନ ପାଇଁ ଅତିରିକ୍ତ ଜିଲ୍ଲା ଅଧିକାରୀଙ୍କୁ ଦାବିପତ୍ର। କନ୍ଧମାଳ ସୁରକ୍ଷା ମଞ୍ଚ ଆବାହକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଆଜି କନ୍ଧମାଳ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ଓ ପ୍ରତିବାଦ କରି ମୁଖ୍ୟ ସମସ୍ୟା ସବୁ ମଧ୍ୟରୁ ଦୀର୍ଘ 45 ଦିନରୁ ଉର୍ଦ୍ଧ୍ୱ ଦିନ ଧରି ବିଚ୍ଛିନ୍ନ ହୋଇଥିବା କଳିଙ୍ଗା ଘାଟି ରାସ୍ତା ପୁନରୁଦ୍ଧାର କରିବା, ଭୁବନେଶ୍ୱର ଫୁଲବାଣୀ ରାସ୍ତା 4 ଲାଇନ୍ କରିବା ଏବଂ ଏଭଳି 12 ଗୋଟି ମୁଖ୍ୟ ସମସ୍ୟାକୁ ତୁରନ୍ତ ସମାଧାନ କରିବାକୁ ଅତିରିକ୍ତ ଜିଲ୍ଲା ଅଧିକାରୀ ଶ୍ରୀଯୁକ୍ତ କୁଶାଲ ଚନ୍ଦ୍ର ନାୟକ ଦାବିପତ୍ର ପ୍ରଦାନ କରି ତୁରନ୍ତ ସମାଧାନ କରିବା ପାଇଁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଅନାମ ନାୟକ, ଅଭିମନ୍ୟୁ ବେହେରା, ଅମୀର ଚାନ୍ଦ ନାୟକ, ଶାନ୍ତନୁ ପ୍ରଧାନ, ମନୋଜ ଆଚାର୍ଯ୍ୟ, ଜକେଶ କୁମାର ପ୍ରଧାନ, ଏନ୍ ରାଜାରାଓ, ସଦାନନ୍ଦ ନାୟକ, ସୁଧୀର ଦିଗାଲ, ଅଞ୍ଜୁମ ଅହମ୍ମଦ, ହିରେନ ନାୟକ, ବିଭୁନନ୍ଦ ଦିଗାଲ, ଗୌରୀଚରଣ ବେହେରା, ଗୋକୁଳାନନ୍ଦ ପ୍ରଧାନ, ଅମନ ଚନ୍ଦ୍ର ନାୟକ ଓ ନରେଶ ଆଚାର୍ଯ୍ୟ ବହୁ ବୁଦ୍ଧିଜୀବୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ସଫଳ କରିଥିଲେ।
ଦେଖନ୍ତୁ, କଳିଙ୍ଗ ଘାଟି ଏବଂ ଯେତିକି ସରକାର ତତ୍ପର ହେଇ କାମ କରେ, ସେ ସେତିକି କରୁନାହାନ୍ତି। ଆମେ ସରକାରଙ୍କୁ ଡିମାଣ୍ଡ କରୁଛୁ, ସେ ଯଦି ନିଜେ କରିନପାରିବେ, ତାହେଲେ ଯେଉଁ ଭାରତୀୟ ସେନାର ଗୋଟେ ସ୍ପେଶାଲ ଅର୍ଗାନାଇଜେସନ୍ ଅଛି, ସେଇ ସଂସ୍ଥା ନାଁ ହେଉଛି ବର୍ଡ଼ର ରୋଡ଼ ଅର୍ଗାନାଇଜେସନ୍। ଯଦି ସେ ସରକାର କରିପାରୁନାହାନ୍ତି, ତାହେଲେ ସେ ତାଙ୍କୁ ଦାୟିତ୍ୱ ଦିଅନ୍ତୁ। ସେ ବହୁତ ଶୀଘ୍ର ଏଇ କାମକୁ ବହୁତ ଟେକ୍ନିକାଲି ଆଉ ବହୁତ ଭଲ ଢଙ୍ଗରେ କାମ କରିକି ଲୋକଙ୍କୁ ସମସ୍ତ କରିବେ।
କନ୍ଧମାଳରୁ ଏନ୍ ରାଜା ରାଓଙ୍କ ସହିତ ସୁଧୀର ଦିଗାଲଙ୍କ ରିପୋର୍ଟ, ବି ନ୍ୟୁଜ୍।